ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତମ ପ୍ରଥମେ ଜଣାଉଛି। ଆଜି ଏକ ପଦ୍ୟ ଆଲୋଚନା କରିବା, ଯାହାର ନାଁ ହେଲା ପଦ୍ମ। କବି କିଏ? ମଧୁସୂଦନ ରାଓ। କବି ପରିଚୟ। ଏବେ ଚାଲନ୍ତୁ ମଧୁସୂଦନ ରାଓଙ୍କ ପରିଚୟ ଟିକେ ଜାଣିବା। ସିଏ ମଧୁସୂଦନ ରାଓ 1853 ମସିହାରେ ଜନ୍ମଗ୍ରହଣ କରିଥିଲେ, 1912 ମସିହାରେ ମୃତ୍ୟୁବରଣ କରିଥିଲେ। ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ସ୍ରଷ୍ଟା। ଆଧୁନିକ ଓଡ଼ିଆ ସାହିତ୍ୟର, ବର୍ତ୍ତମାନ ଏବେ ଆଧୁନିକ ଅତ୍ୟାଧୁନିକ ଚାଲିଛି, ସେ ଆଧୁନିକ ଯୁଗର ଓଡ଼ିଆ ସାହିତ୍ୟ ସ୍ରଷ୍ଟା ଥିଲେ ମଧୁସୂଦନ ରାଓ। ଗୀତି କବିତା, ପ୍ରବନ୍ଧ, ଅନୁବାଦ, ଶିଶୁ ସାହିତ୍ୟର ରଚୟିତା ଭାବରେ ସେ ବିଶେଷ ସମ୍ମାନାସ୍ପଦ। ତ ଗୀତି କବିତା, ପ୍ରବନ୍ଧ, ଅନୁବାଦ ସବୁଥିରେ ସେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତ ସେଥିପାଇଁ ସେ ଏଇସବୁ ରଚନା କରିପାରୁଥିଲେ। ବ୍ରାହ୍ମ ଧର୍ମ ଗ୍ରହଣ ପରେ ତାଙ୍କୁ କବିତାର ଆତ୍ମିକ ବିଭବରେ ପରିବର୍ତ୍ତନ ଲକ୍ଷ୍ୟ କରାଗଲେ ମଧ୍ୟ ଉପନିଷଦୀୟ ଭାବଧାରା ତାହା ଭିତରେ ଉପଲବ୍ଧି କରିହୁଏ। ତ ସେ ସବୁକିଛି ତାଙ୍କର ଏମିତି ଲେଖାରେ ସବୁ ଭାବଧାରା ରହିଥିଲା, ଆଧ୍ୟାତ୍ମିକ ଲାଇନ୍ ସବୁକିଛି ଆମେ ହୃଦୟଙ୍ଗମ କରିପାରିବା। ଓଡ଼ିଆ ପ୍ରବନ୍ଧ ଓ ଶିଶୁ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ। ତେଣୁ ଓଡ଼ିଆ ପ୍ରବନ୍ଧ ଓ ଶିଶୁ ସାହିତ୍ୟ ଲେଖିବାରେ ମାନେ ଏତେ ନିପୁଣ ଥିଲେ ଯେ ତାଙ୍କୁ ତୁଳନା କରିବା ବି ଅସମ୍ଭବ। ତେଣୁ ତାଙ୍କ ପାଖରେ ସେଠି ଅତୁଳନୀୟ ହିଁ ଲେଖାଯିବ। ତ ଓଡ଼ିଆ ପ୍ରବନ୍ଧ ଓ ଶିଶୁ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଈଶ୍ୱର ଭକ୍ତି, ରହସ୍ୟବାଦୀ ଚିନ୍ତାଧାରା ଓ ସର୍ବୋପରି ଜୀବନବାଦୀ ଭାବଧାରା ତାଙ୍କ କବିତା ଗୁଡ଼ିକୁ ଚିରନ୍ତନ ମୂଲ୍ୟବୋଧରେ ରୁଦ୍ଧିମନ୍ତ କରିଛି। ତ ସେ ଈଶ୍ୱର ଭକ୍ତି ଭାରି ଥିଲେ, ସେ ଈଶ୍ୱରଙ୍କୁ ବହୁତ ଭଲ ପାଉଥିଲେ, ଭକ୍ତି କରୁଥିଲେ, ବିଶ୍ୱାସ କରୁଥିଲେ ଈଶ୍ୱରଙ୍କୁ। ରହସ୍ୟବାଦୀ ଚିନ୍ତାଧାରା, କ'ଣ ସବୁ ରହସ୍ୟ ସବୁ ରହିଛି, ଲୌକିକ ରହସ୍ୟ, ଅଲୌକିକ ରହସ୍ୟ କ'ଣ ସବୁ ରହିଛି, ତା ଉପରେ ମାନେ ଚିନ୍ତା କରିବା, ତାକୁ ମାନେ ରିସର୍ଚ୍ଚ ଟାଇପ୍ର କରିବା, ସେସବୁ ତାଙ୍କର ଥିଲା କାମ। ଓ ସର୍ବୋପରି ଜୀବନବାଦୀ ଭାବଧାରା ତାଙ୍କ କବିତା ଗୁଡ଼ିକୁ, ଜୀବନବାଦୀ ଭାବଧାରା ମାନେ ଗୋଟେ କବିତା ପଢ଼ିବା ଯେଉଁଟାକି ମାନେ ସତେକି ଜୀବନ୍ତ ଭାବରେ ଆମକୁ ଲାଗିବ, ତ ସେଇଟା ହେଉଛି ଜୀବନବାଦୀ ଭାବଧାରା। ମାନେ ଭାବନାଟା ପୁରା ଜୀବନ ସହ ଜଡ଼ିତ, ଆଉ ସେମିତି ଟାଇପ୍ର ସେ ସେଇ ପ୍ରକାରେ ସେ ଲେଖାଲେଖି କରନ୍ତି। ତ ତେଣୁ ତାଙ୍କର ଲେଖିବା ଶୈଳୀ ଥିଲା ଅନନ୍ୟ ଧରଣର। କବିତାବଳୀ, ଛନ୍ଦମାଳା, କୁସୁମାଞ୍ଜଳି, ବସନ୍ତଗାଥା, ପ୍ରବନ୍ଧମାଳା, ବର୍ଣ୍ଣବୋଧ ଆଦି କୃତି ଓଡ଼ିଆ ସାହିତ୍ୟକୁ ତାଙ୍କର ଅମୂଲ୍ୟ ଅବଦାନ। ତ ବର୍ଣ୍ଣବୋଧ ଘରେ ଘରେ ପରିଚିତ। ତ ସାଧାରଣ ପିଲାଟିଏ ଜନ୍ମ ହେଲା ପରେ 4-5 ବର୍ଷ ହୋଇଗଲେ ବାପା ମା' ଆଗରେ ତାକୁ ବର୍ଣ୍ଣବୋଧ ଧରେଇ ଦିଅନ୍ତି, କାହିଁକିନା ବର୍ଣ୍ଣବୋଧରେ ଏତେ ସୁନ୍ଦର ଲେଖାମାନ ରହିଛି ଯେ ବର୍ଣ୍ଣବୋଧକୁ ସାରିଦେବ ସେ ଏମିତି କିଛି ୱାର୍ଡ଼ ନାହିଁ ଓଡ଼ିଆରେ ଯେଉଁଟାକୁ ସେ ପଢ଼ିପାରିବ ନାହିଁ। ତ ବର୍ଣ୍ଣବୋଧ ଲେଖି ସେ ଘରେ ଘରେ ପରିଚିତ। କିଏ ନା ଭକ୍ତକବି ମଧୁସୂଦନ ରାଓ। ଏବେ ଚାଲନ୍ତୁ ଦେଖିବା ପଦ୍ମ କବିତାଟିରେ ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱରାନୁଭୂତି ସମ୍ମିଶ୍ରିତ। ତ ସୌନ୍ଦର୍ଯ୍ୟବୋଧ ମାନେ ସୁନ୍ଦରତା, ଗୋଟେ ଜିନିଷର ସୁନ୍ଦରତାକୁ ଆମେ ତୁଳନା କରିବା ଆଉ କାହା ସହିତ ନା ନିଜ ସହିତ ଆଉ ଅନ୍ୟମାନଙ୍କ ସହିତ। ଆଉ ସେ ଯେଉଁ ତାର କେତେ ପ୍ରକାର ଯେଉଁ ସୁନ୍ଦରତାଟା ରହିଛି, କ'ଣ କ'ଣ ଉପକାର ଆସୁଛି ଆଉ କ'ଣ ତା ଭିତରେ ରହିଛି ଯେଉଁଟାକି ଅନ୍ୟମାନଙ୍କ ପାଖରେ ନାହିଁ, ସେଇଟାକୁ ସେ ପର୍ଯ୍ୟବେକ୍ଷଣ କରିଛନ୍ତି ତାଙ୍କର ଏଇ ପଦ୍ମ କବିତାରେ। ମଣିଷ ପାଇଁ ଏହା ଏକ ଉତ୍ତରଣର ମାର୍ଗ ପ୍ରଦର୍ଶନ କରିପାରିଛି। ମଣିଷ ପାଇଁ ଏକ ମାନେ ମଣିଷ ପାଇଁ କିଛି ଗୋଟେ ଦିଗ୍ଦର୍ଶନ ସାଜିଛି ଏଇ ପଦ୍ମ କବିତାଟି। କବିତାଟିର ଛନ୍ଦମାଳାରେ ଅନ୍ତର୍ଗତ। କବିତାଟି ଛନ୍ଦମାଳାରେ ଅନ୍ତର୍ଗତ। ତ ଆପଣ ଯେତେବେଳେ ଅଧିକ ପିଜି ଫିଜି ଏ ଲାଇନ୍ରେ ପାଠ ପଢ଼ିବେ, ତ ସେତେବେଳେ ଛନ୍ଦ ଫନ୍ଦ ସବୁ ଜାଣିବେ। ଚାଲନ୍ତୁ ଆମେ କବିତା ଉପରକୁ ଯିବା। କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ଆଃ, କେତେ ସୁନ୍ଦର ଲେଖା! କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ଏଠି କବି ମଧୁସୂଦନ ରାଓ କ'ଣ କହୁଛନ୍ତି? ପଦ୍ମକୁ ସମ୍ବୋଧନ କରି କହୁଛନ୍ତି, ପଦ୍ମ ତୁ କୋଟି ଲାବଣ୍ୟ ସୁନ୍ଦରୀ, ମାନେ କୋଟି ଲାବଣ୍ୟ ନିଧି ମାନେ କୋଟି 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 ସୁନ୍ଦରତାର ଅଧିକାରୀ ହେଉଛୁ ତୁ।
ତୋ ଅମୃତ, ତୋ ଶରୀରଟା ହେଲା ଅମୃତ ତୁଲ୍ୟ। କେମିତି ଭଗବାନ ତୋତେ ଗଢ଼ିଛି ରେ ପଦ୍ମ, କୋଟି ଲାବଣ୍ୟ ସୁନ୍ଦରୀ, ମାନେ ଅତ୍ୟନ୍ତ ସୁନ୍ଦର। ଆଉ ତୋ ଶରୀରଟା ଏତେ ସୁନ୍ଦର ଯେ ଭଗବାନ ତୋତେ କେମିତି ଗଢ଼ିଛି। ଏମିତି କହିକି କବି କ'ଣ କରୁଛନ୍ତି ନା ପଦ୍ମକୁ କହୁଛନ୍ତି। ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ତୋର ଯେତେବେଳେ ରୂପ ଦର୍ଶନ କରେ, ତୋ ରୂପକୁ ଯେତେବେଳେ ମୁଁ ଦେଖେ, ତୋତେ ଯେତେବେଳେ ଦେଖେ, ମୋ ହୃଦୟ ପୁରା ପୁଣ୍ୟ ଆନନ୍ଦରେ ଭରିଯାଏ। ମାନେ ଏତେ ଖୁସି ପ୍ରଫୁଲ୍ଲିତ ହୋଇଉଠେ ଯେ ତାହା ମୁଁ ଅବର୍ଣ୍ଣନୀୟ, କାହା ପାଖରେ ବର୍ଣ୍ଣନା କରିବା ମୋ ପାଇଁ ସମ୍ଭବ ହୁଏ ନାହିଁ। ମାନେ ପଦ୍ମ ସହିତ କବି ନିଜକୁ ଅତ୍ୟନ୍ତ ନିବିଡ଼ ଭାବରେ ଯୋଡ଼ି ଦେଇଛନ୍ତି ଏବଂ ସେ ଭାବିଛନ୍ତି, କହିବାକୁ ଚେଷ୍ଟା କରୁଛନ୍ତି କି ପଦ୍ମ ତ ବହୁତ ସୁନ୍ଦର, ଆଉ ଏତେ ସୁନ୍ଦର ଯେ ମାନେ କେମିତି ଭଗବାନ ତୋତେ ଗଢ଼ିଛନ୍ତି, ଆଉ କେମିତି ତୋର ଶରୀର ଏତେ ସୁନ୍ଦର ହେଇପାରିଲା। ଆଉ ମୁଁ ସେଇ ତୋ ଶରୀର ଦେଖିଲା ପରେ, ତୋର ଯେଉଁ ସୁନ୍ଦରତା ଦେଖିଲା ପରେ ମୁଁ ବହୁତ ଖୁସି। ପଦ୍ମ ଫୁଲକୁ କବି କହୁଛନ୍ତି, କେତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ। ମାନେ ପୁରା ସୁନୀଳ ସରସୀ ଜଳ, ପୋଖରୀର ଜଳ ପୁରା ନୀଳବର୍ଣ୍ଣ ହେଇଥିବ, ନୀଳବର୍ଣ୍ଣ ହୋଇଥାଏ, ଆଉ ଶ୍ୟାମଳ କଲର୍ର ପଦ୍ମ ଦଳ ସବୁ ଥାଏ। ତା ଭିତରେ ଢଳ ଢଳ ହେଇ ସୂର୍ଯ୍ୟଙ୍କ ରଶ୍ମି ଉଜ୍ଜଳମାନ ହେଇ ପଡ଼ିଥାଏ କେଉଁଠି, ଉଜ୍ଜଳିତ ହୋଇ ପଡ଼ିଥାଏ କେଉଁଠି ନା ଏଇ ଢଳ ଢଳ ପଦ୍ମ ଉପରେ। କେତେ ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି ନା, ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ମାନେ ସବୁ କିଛି ସୁନୀଳ ନୀଳ ପୋଖରୀରେ, ଶ୍ୟାମଳ ଦଳରେ ସୂର୍ଯ୍ୟଙ୍କ କିରଣରେ ତୁ ହିଁ ଫୁଟି ଉଠୁ, ଆଉ ଏତେ ସୁନ୍ଦର ସୂର୍ଯ୍ୟଙ୍କ କିରଣ ତୋ ଉପରେ ପଡ଼ିଲା ପରେ ତୁ ଦେଖାଯାଉଛେ, ତାହା ଅତୁଳନୀୟ ବୋଲି କବି କ'ଣ କହୁଛନ୍ତି ନା ଏଠି ପରିପ୍ରକାଶ କରୁଛନ୍ତି ପଦ୍ମକୁ ଆକ୍ଷେପ କରି। ହସ ହସ ବଦନେ ହରଷ ଭରେ ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତିଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ତେଣୁ କ'ଣ କହୁଛନ୍ତି ନା, ହସ ହସ ବଦନେ ହରଷ ଭରେ ଅନାଇ ରହିଅଛୁ ତୁ ଦିବାକରେ। ମାନେ ଦିନରେ କ'ଣ ତୁ ହେଉଛୁ, କ'ଣ କରୁଛୁ ନା, ପଦ୍ମକୁ କହୁଛନ୍ତି କବି, ତୁ ହସ ହସ ବଦନେ, ସବୁବେଳେ ତୋର ଖୁସି ମନ, ଖୁସି ମନରେ ତୁ ଅତ୍ୟନ୍ତ ହର୍ଷ ମନରେ ତୁ କ'ଣ କରୁଛୁ ନା ଅନେଇକି ରହିଛୁ ଦିନ ରାତି, ତୁ ସବୁବେଳେ ଅନେଇକି ରହିଛୁ ହସ ହସ ମୁଖରେ। ତୋ ମନରେ କେତେବେଳେ ଦୁଃଖ ଆମେ ଦେଖିବାକୁ ପାଉନା, କଷ୍ଟ କେବେ ଦେଖିବାକୁ ପାଉନା, ସବୁବେଳେ ତୁ ହସ ହସ ପ୍ରଫୁଲ୍ଲିତ। ତୋ ମୁଖେ ଜ୍ୟୋତିଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ତୋରି ମୁଖରେ ଯେଉଁ ଜ୍ୟୋତିଧାରା, ଯେଉଁ ସୂର୍ଯ୍ୟଙ୍କ କିରଣ ଯେଉଁ ପଡ଼େ ନା ଦିବାକର, ଯେଉଁ ସୂର୍ଯ୍ୟଙ୍କ କିରଣ, ଅବିରଳ ଆରେ ପୁଷ୍କର, ନୁହେଁ ଏତେ ସୁନ୍ଦର ଭାବରେ ତୋର ତାଙ୍କ କିରଣ ପଡ଼ି ତୋର ଯେଉଁ ମାନେ ଯେଉଁ ଇଏଟା, ଯେଉଁ ଆମର ଆଟ୍ରାକ୍ସନ୍, ଯେଉଁ ଆକର୍ଷଣ ରହିଥାଏ, ତା ଅବର୍ଣ୍ଣନୀୟ ବୋଲି କହୁଛନ୍ତି। ପିଉ ତୁ କି ଆନନ୍ଦରେ ପୀୟୂଷ ସରି ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ପିଉ କି ଆନନ୍ଦେ ପୀୟୂଷ ସରି ସେ ଶୁଭ୍ର ଜ୍ୟୋତିଧାରା ଭକତି କରି। ପିଉ ତୁ କି ଆନନ୍ଦେ ପୀୟୂଷ ସରି, ମାନେ ଅମୃତ ଭଳିଆ ତୁ ଆନନ୍ଦରେ ପିଇଯାଉ, ଗ୍ରହଣ କରୁ କାହାର ନା ସୂର୍ଯ୍ୟଙ୍କ କିରଣକୁ। ଆହା କି ଦିବ୍ୟ ଶ୍ରୀ ତହୁଁ ତୁ ଲଭୁ, ସେଇଟାରୁ ତୁ କେତେ ସୁନ୍ଦର ଶରୀର ଗ୍ରହଣ କରିଛୁ। ଆଉ ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ, ଧନ୍ୟରେ ଉତ୍ପଳ ପଦ୍ମ, ତୋହର ପ୍ରଭୁ କିଏ? ସୂର୍ଯ୍ୟ ଦେବତା, ସିଏ ବି ଧନ୍ୟ। ତୁ ତାଙ୍କୁ ଭକ୍ତି ଭାବରେ ଗ୍ରହଣ କରି ତାଙ୍କ ସୂର୍ଯ୍ୟ କିରଣକୁ ଅତି ଆନନ୍ଦର ସହ ଗ୍ରହଣ କରିଥାଉ, ଏକଥା କବି କହୁଛନ୍ତି। ମକରନ୍ଦ ଅମୃତ ହୃଦେ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର, ସେ ମଧୁ ପାନେ ମତ ମଧୁ ପାଦଳ ପଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ମକରନ୍ଦ ଅମୃତ ହୃଦେ ତୋହର, ଆଉ ତହୁଁ ସ୍ଫୁରଇ ବାସ କି ମନୋହର। ଫୁଲର ମହୁ ପରି ହୃଦୟ ତୋର ଭରା, ତହୁଁ ସ୍ଫୁରଇ ବାସ କି ମନୋହର। ସେଇ ଯେଉଁ ବାସ୍ନା, ଫୁଲର ମହୁର ଯେଉଁ ଅମୃତ ଥାଏ, ସେ ଅମୃତ ତୋ ଦେହ ସାରା ଭରି ଯାଇଛି। ସେଇ ତୋର ଦେହର ଯେଉଁ ବାସ୍ନା ବହୁତ ମନୋହର, ମାନେ ମନ ମତାଣିଆ, ମନକୁ ମୋହି ନେଇଥାଏ। ସେ ମଧୁ ପାନେ ମତ ମଧୁପଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ସେଇ ମଧୁପାନ, ସେଇ ଯେଉଁ ମହୁକୁ ଗ୍ରହଣ କରିକି ମଧୁପଦଳ ମାନେ ମହୁମାଛି ମାନେ ଖୁସିରେ ମାନେ ପିଇ ଯାଇକି ଅତ୍ୟନ୍ତ ଖୁସି ହେଇଯାଆନ୍ତି ଆଉ ଶୀତଳରେ ପରିଣତ ହୋଇଯାଆନ୍ତି। ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ର ତନୁ, ବାରେ ଦେଖିଲେ କେବେ ନ ଯିବ ମନୁ। ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ତାକୁ କହୁଛନ୍ତି, ପଦ୍ମକୁ କହୁଛନ୍ତି କବି, ତୁ ପୁରା ଧଳା ରଙ୍ଗର ଏବଂ ତୋ ଶରୀର ବି ପୁରା ଶୁଭ୍ର, ମାନେ ପୁରା ପବିତ୍ର। କେବେ ବି ତୋତେ ଦେଖିଲେ ମନ ତୁଟିବ ନାହିଁ। ତୋର ସବୁବେଳେ ସୁନ୍ଦରତାର ପରିପୂର୍ଣ୍ଣ ରହିଛି। ଭକତି ପ୍ରେମୀରେ ତୁ ସମ୍ବଳ, ମାନେ ଭକତ ପ୍ରେମିକର, ମାନେ ଯେଉଁ ପ୍ରେମିକମାନେ ତୋତେ ଭଲ ପାଆନ୍ତି, ସେମାନେ ହେଲେ ଭକ୍ତ ପ୍ରେମିକ ତୋର, ତାଙ୍କର ତୁ ସମ୍ବଳ ପୁଞ୍ଜି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୂରିଛି ତୋ ଅନ୍ତରରେ ତାମରସ। ନୋହିଲେ କାହୁଁ ତୋର ଦର୍ଶନେ ମନ ବିମଳ ପ୍ରେମ ରସେ ହୁଏ ମଗନ। ସ୍ନେହ କରୁଣା ଭକ୍ତି ପବିତ୍ର ରସ ସବୁକିଛି ରହିଛି ତୋରି ଅନ୍ତରରେ, ନହେଲେ ତୋର ଦର୍ଶନ ପାଇଁ କାହିଁକି ସମସ୍ତେ ବ୍ୟାକୁଳ ହୁଅନ୍ତେ ବୋଲି କବି କହୁଛନ୍ତି। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ମାନେ ସେ କ'ଣ କହୁଛନ୍ତି? ମଧୁମୟ ପବିତ୍ର ଯାହା ମଧୁମୟ, ଅତ୍ୟନ୍ତ ପବିତ୍ର ଏବଂ ମଧୁର ହୋଇଥାଏ ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ, ତାରି ନାଁରେ ସାଙ୍ଗରେ ମିଶା ହେଉଛି ତୋରି ନାଁକୁ, ମାନେ ବିଧାତା ତାଙ୍କ ନିୟମ ଅନୁସାରେ ସେ ତାର ମିଶ୍ରଣ କରିଛନ୍ତି, ମିଶ୍ରଣ। ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ପ୍ରିୟ ମୁଖ ନୟନ କର ଚରଣ, ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖର କାରଣ। ପ୍ରିୟ ମୁଖ, ପ୍ରିୟର ମୁଖ, ନୟନ, ଚରଣ ସବୁକିଛି କ'ଣ କର ନା ସୁଖ ତାକୁ ନିଜର କର ଯେ ସୁଖର କାରଣ ତାହା ହିଁ ହେଇଥାଏ। ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ନାମ ସଙ୍ଗତେ ଲଗ୍ନ ନାମ ତୋହର। ମାନେ ଶିବ, ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ସତ୍ୟ ଶିବ ସୁନ୍ଦର ଭଗବାନ, ନାମ ସଙ୍ଗତେ ଲଗ୍ନ ନାମ ତୋର, ଏଇ ନାମ ସହିତ ତୋରି ନାମ କ'ଣ ହେଇଛି ନା ଜଡ଼ିତ ହୋଇଛି। ତେଣୁ ରେ ଅରବିନ୍ଦ ଭକ୍ତ ଜନର, ରେ ଅରବିନ୍ଦ, ରେ ପଦ୍ମ, ଭକ୍ତି ଜନର ଭକ୍ତର, ମାନେ ଲୋକମାନଙ୍କର ଭକ୍ତିର ଜନକ, ଯେଉଁ ଭକ୍ତିର ଜିନିଷଟିଏ ହେଉଛୁ ତୁ। ବିଭୁ ପଦାରବିନ୍ଦ ସୁମନୋହର, ପ୍ରଭୁଙ୍କ ପାଦର ଇଏରେ ତୁ କ'ଣ ନା ଅତ୍ୟନ୍ତ ମନୋହର, ଅତ୍ୟନ୍ତ ରମଣୀୟ, ଅତ୍ୟନ୍ତ ସୁନ୍ଦର ଭାବରେ ବିରାଜିତ ହେଉଛି। ସର୍ବଶୋଭାର ସଦ୍ମରେ ପଦ୍ମ, ତୋର ସଙ୍ଗେ ନିଗୂଢ଼ ଯୁଗ ଅଛଇ ମୋର। ଜୀବନ ମରଣେ ତୋର ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସେ ନିଶି। ତ ସର୍ବଶୋଭାର ସଦ୍ମ ରେ ପଦ୍ମ, ତୋର ସଙ୍ଗେ ନିଗୂଢ଼ ଯୁଗ ଅଛଇ ମୋର। ସେ କଥା କ'ଣ କହୁଛନ୍ତି ନା, ଯଦି ମଣିଷଟିଏ ଇଚ୍ଛା କରେ ସେ ବିଶ୍ରାମ ନେବା ପାଇଁ ଚାହେଁ, ତାହେଲେ ତୋରି ସହିତ କି ତୋରି ପାଖରେ ହିଁ ମାନେ ଏତେ ଶାନ୍ତି ଭରି ରହିଛି ଯେ ସେଇଠି ହିଁ ସେ ବିଶ୍ରାମ ନେବା ପାଇଁ ଇଚ୍ଛା ପ୍ରକାଶ କରେ। ଜୀବନ ମରଣରେ ତୋ ସଙ୍ଗେ ମିଶି, ଜୀବନଠୁ ଆରମ୍ଭ କରି ମରଣ ଯାଏ ତୋରି ସାଙ୍ଗରେ ମିଶି ଥାଉ ମୋର ମନ ପଦ୍ମ ଦିବସ ନିଶି। ଦିନ ରାତି ମୋରି ମନ ତୋରି ପାଦ ତଳେ ଥାଉ ବୋଲି କବି କାହାକୁ କହିଛନ୍ତି ନା ପଦ୍ମକୁ ବର୍ଣ୍ଣନା କରି କହିଛନ୍ତି। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କଳୁଷ ପାପ ପଙ୍କରେ ମୁଁ ଅତ୍ୟନ୍ତ ମଳିନ, କେମନ୍ତେ ସରି ତୋର ହେବି ନଳିନ। କେମିତି ମୁଁ ସରି ହେବି ରେ ପଦ୍ମ, ତୋ ସହିତ ମୁଁ କେମିତି ସମାନ ହେବି ବୋଲି କବି କହୁଛନ୍ତି। ପଙ୍କଜ ଅଟୁ ତୁହି ତେଣୁ ଭରସା, ପଙ୍କରୁ ଜାତ ଯିଏ ପଙ୍କଜ, ତୋ ପରି ଶୁଭ୍ର ହେବି ଲଭି ସୁଦଶା। ତେଣୁ ମୁଁ ଜଣେ ପଙ୍କରୁ ଜାତ ପଦ୍ମଟିଏ, ମୁଁ ତୁ ହେଲୁ କେତେ ପବିତ୍ର ମନା ପଦ୍ମ, ମୁଁ ହେଲି ପଙ୍କରୁ ଜାତ ଆଉ ପାପୀ ମଣିଷଟିଏ। ତ ମୁଁ ଭଲ କର୍ମ କରି, ସୁକର୍ମ କରି ତୋ ସହିତ ସମାନ ହେବି ବୋଲି କବି ପଦ୍ମକୁ କହୁଛନ୍ତି। ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବୁଲି ରାଜୀବ ସଦା ଥିବି ଅନାଇ। ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ମୋର ପ୍ରାଣ ସାଇଁ, ମୋର ଜୀବନର ପ୍ରାଣ କେନ୍ଦ୍ର ଯିଏକି ମହେଶ୍ୱର ପ୍ରଭୁ, ବୋଲି ରାଜୀବ ସଦା ଥିବି ଅନାଇ। ରେ ପଦ୍ମ, ମୁଁ ସବୁବେଳେ ମୁଁ ତୋତେ ହିଁ ଅନେଇ ରହିଥିବି, ତୁ ହିଁ ମୋର ପ୍ରାଣ ସାଇଁ, ତୁ ହିଁ ମୋର ଭଗବାନ, ତୁ ହିଁ ମୋର ସବୁକିଛି। ଶିଖାଅ ମୋତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନ ରଥ। ମୋତେ ସବୁବେଳେ ଏଇ ପୁଣ୍ୟବ୍ରତ ଶିଖାଅ ରେ ପଦ୍ମ, ମୁଁ ତୁମ ପାଖରୁ ବହୁତ କିଛି ଜିନିଷ ଗ୍ରହଣ କରିବାକୁ ଚାହୁଁଛି କି ତୁମେ ଯେମିତି ଶୁଭ୍ର ସୁନ୍ଦର, ତୁମ ହୃଦୟ ଅତ୍ୟନ୍ତ କୋମଳ, ଆଉ ତୁମ ଶରୀରରେ ଯେଉଁ ମଧୁ ରହିଛି ତାକୁ ଫେରେ ମଧୁବଦଳ ଗ୍ରହଣ କରି ତାଙ୍କେ ଜୀବିକା ନିର୍ବାହ କରୁଛନ୍ତି। ତୁମେ ଫେରେ ସମସ୍ତଙ୍କୁ ତୁମର ସୁନ୍ଦରତା ମାଧ୍ୟମରେ ଆକର୍ଷଣ କରୁଛ ଏବଂ ଭଗବାନଙ୍କ ପାଦରେ ପୂଜା ପାଉଛ। ତ ଏତେ ଭଲ ଗୁଣମାନ ସବୁ ତୁମ ପାଖରେ ପରି ରହିଛି। ମୋ ମନ ମୋ ପାଖରେ ବି ସେମିତି ଗୁଣ ରହିବା ଦରକାର। ଆଉ ତୁମେ ମୋତେ ତୁମର ଭକ୍ତ ଭାବରେ ଗ୍ରହଣ କର ଏବଂ ସବୁବେଳେ ମୋତେ ଆଶୀର୍ବାଦ କର ଆଉ ସବୁବେଳେ ମୋତେ ଶିଖାଅ ଭଲ କର୍ମ କରି ତୁମ ସହିତ କେମିତି ମୁଁ ସମାନ ହେବି। ଏ କଥା କବି ପଦ୍ମକୁ କହୁଛନ୍ତି ଏବଂ ଉଦ୍ବୋଧନ ଦେଇକି କହୁଛନ୍ତି ଆମମାନଙ୍କୁ କେମିତି ଆମେ ଭଲ କର୍ମ କରିବା, ଦେଶ ଜାତିର ନାଁ ରଖିବା ଏବଂ କେମିତି ପଙ୍କରୁ ଜାତ ହୋଇ ଆମେ କେମିତି ସବୁବେଳେ ଜାତିର ଟେକ ରଖିବା ଏବଂ ସଦାସର୍ବଦା ଆମେ ବଞ୍ଚିବା ସହିତ ଆମେ କେମିତି ଅନ୍ୟର କିଛି ଭଲ କର୍ମ କରି ତାକୁ ଆମେ ସେଥିରେ ଧନ୍ୟ ହେବା ଏବଂ ପଦ୍ମ ସହିତ ସମାନ ହେଇପାରିବା, ସେଇ କଥାକୁ କବି ଏ ଲେଖା ମାଧ୍ୟମରେ ଆମକୁ କ'ଣ କରୁଛନ୍ତି ନା ପ୍ରେରଣା ଦେଇ କହୁଛନ୍ତି। ଆଉ କବିତାଟି ଏତେ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି ଯେ ତାହା ବର୍ଣ୍ଣନା କରିବା ଅତ୍ୟନ୍ତ ମର୍ମସ୍ପର୍ଶୀ ଏବଂ ବର୍ଣ୍ଣନା ବି ଅତ୍ୟନ୍ତ ହୃଦୟସ୍ପର୍ଶୀ। ଯଦି ମୋର ଭିଡ଼ିଓ ବନେଇବାରେ କିଛି ତ୍ରୁଟି ରହିଯାଇଥିବ, ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।